ଆମର ଯେଉଁ ନୂତନ ମଦ ଦୋକାନ ଆମ ଘର କାନ୍ଥକୁ ଲଗେଇକି ଏବେ ପୁନର୍ବାର ଯେଉଁ ନୂତନ ଯେଉଁ ଟେଣ୍ଡର ହେଲା ପରେ ଏବେ ଷ୍ଟାର୍ଟ କରୁଛନ୍ତି, ଆମେ ବିରୋଧ କରୁଛୁ, ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଯେ ଆମ ଘର ପାଖରେ ମଦ ଦୋକାନ ଖୋଲା ନଯାଉ। କରିବା ଦ୍ୱାରା ଅସାମାଜିକ ବ୍ୟକ୍ତି ସବୁ ଆସିକି ତ ଯେଉଁ ଢେଲା ପଥର, ଯେଉଁ ଗାଳି ଗୁଲଜ ଭାଷା କରୁଛନ୍ତି। ଏଠି ସ୍କୁଲ ଅଛି ପାଖରେ, ଶିକ୍ଷାନୁଷ୍ଠାନ ଅଛି, ତାମାନେ ଛୁଆଙ୍କ ଭବିଷ୍ୟତ କ'ଣ ଏଠି? ଆଉ ମଦ ଦୋକାନ ମାନେ ଘର ପାଖାପାଖି କେଉଁ ରୁଲ୍ରେ ଅଛି? କୌଣସି କ୍ରାଇଟେରିଆ, ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ନୁହେଁ। ଆମେ କହିଲା ପରେ ବି ଶୁଣିଲେନି, ବାଧ୍ୟ ହୋଇ ଖୋଲୁଛନ୍ତି। ଆମେ ଯାଇଥିଲୁ ଆମର ତହସିଲ ଅଫିସ୍, ଆମେ ଏବେ ଭଣ୍ଡାରୀପୋଖରୀ ପୋଲିସ ଷ୍ଟେସନକୁ ଆସୁଛୁ, ତାପରେ ଜିଲ୍ଲାପାଳ ଅଫିସକି ଆମେ ଏବେ ଯାଉଛୁ। ଆମେ ଗଲା ପରେ ଆମେ ୟା ପରେ ଯଦି କିଛି ଆମର ସମାଧାନ ନ ଘଟେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ସମ୍ପୂର୍ଣ୍ଣ ଭାବରେ ୟାକୁ ନିଆଁ ଜଳେଇବୁ, ନହେଲେ ଆତ୍ମାହୁତି ଦେବୁ। ଆଉ ସମ୍ପୂର୍ଣ୍ଣ ଲାଷ୍ଟର ଆମେ ଆତ୍ମାହୁତି ଦେବୁ, ଆଉ କିଛି ଉପାୟ ନାହିଁ। ଆଉ ଘରୁଆ ପିଲା ପାଠଶାଠ ପଢ଼ୁଛନ୍ତି ଏଠି, ହଜାର ହଜାର ସ୍ତ୍ରୀ ଲୋକ, ମାନେ କଲେଜ ଝିଅ ପିଲା ସବୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଏଇଟା କ'ଣ ମାନେ ଏଟାକୁ ବିରୋଧ, ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ।